ଲୋଡିଂ ଡିଓ ବିକ୍ରି ହେବ ନାହିଁ, କଳାବଜାରୀ ପୁରା ବନ୍ଦ ହେବ। ଏଇ ଯୋଉ 500, 1000, 2000 କରି ଯୋଉ ବିକ୍ରି ହେଉଛି, ଏଗୁଡ଼ା କଳାବଜାରୀ ପୁରା ବନ୍ଦ କରିବୁ।
ସରଗରମ ହେଉଛି ଟ୍ରକ୍ ମାଲିକ ସଂଘର ନିର୍ବାଚନ। ଯେବେଠାରୁ ନିର୍ବାଚନର ବିଗୁଲ ବାଜିଛି, ଖଣି ଅଞ୍ଚଳରେ ଜୋରଦାର ପ୍ରଚାର ଚାଲିଥିବା ଦେଖିବାକୁ ମିଳୁଛି।
ଆଉ ଆମେ ବି ଦୁଇ ତିନିଟା ଟର୍ମ ବି ଇଲେକ୍ସନରେ ଭୋଟ ଦେଇସାରିଲୁଣି। କିନ୍ତୁ ସର୍ବପ୍ରଥମ ଏଠିକାର ଅସୁବିଧା, ଥରେ ଇଲେକ୍ସନରେ ଜିତିଲା ପରେ ସେକ୍ରେଟାରୀ ହଉ, ପ୍ରେସିଡେଣ୍ଟ ହଉ, ଭାଇସ୍ ପ୍ରେସିଡେଣ୍ଟ ହଉ କି ଟ୍ରେଜରର ହଉ, କେବଳ ମାସ ଦୁଇ ଚାରିଟା ସେମାନେ ଅନ୍ୟମାନଙ୍କର ସ୍ୱାର୍ଥ ପାଇଁ ସାହାଯ୍ୟ କରୁଛନ୍ତି। କାହାର? ଗାଡ଼ି ମାଲିକ। ଦିନ କିଛି ଗଲା, 6-7 ମାସ ଡେଗିଗଲା ପରେ ତାଙ୍କର ନିଜର ସ୍ୱାର୍ଥ ଉପରେ ସେ ଲାଗିବ। ଏଟା କ୍ଲିଅର ହାର୍ଟରେ କହୁଛି। ଆପଣମାନେ ବି ଗାଡ଼ି ମାଲିକ, ଆଖି ଆଗରେ ଆପଣମାନେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ। ବିଗତ କିଛି ଦିନ ପୂର୍ବରୁ ଆପଣମାନେ ଏବେ ବି ଦେଖୁଛନ୍ତି, ନିଜେ ନିଜେ ଟ୍ରକ୍ ଓନର୍ସ ଗାଡ଼ି ମାନେ ଏଇ ଯେଉଁ ମାଲିକମାନେ ଗାଡ଼ି ଯେତେ ଖଣ୍ଡ ନ କରିଥିବା ପୂର୍ବରୁ, 5 ଖଣ୍ଡ 7 ଖଣ୍ଡ ନ କରିଥିବା ପୂର୍ବରୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ କିମ୍ବା ଭାଇସ୍ ପ୍ରେସିଡେଣ୍ଟ 30ଟା, 20ଟା, 22ଟା, 19ଟା କରିକିରି ଗାଡ଼ି ଚଲେଇଛନ୍ତି। ଆପଣମାନେ ଆଖି ଆଗରେ ଦେଖୁଥିବେ, ଯଦି ଦେଖି ନ ପାରୁଥିବେ ମୋବାଇଲରେ ବି ଏବେ ମେସେଜ ଆସୁଛି, ଆପଣମାନେ ଦେଖୁଥିବେ ଯେ ତାଙ୍କ ଗାଡ଼ି କେମିତି ସିରିଆଲ କାଟିକିରି ଓଭରଟେକ୍ କରିକି ଟ୍ରିପ୍ କରିବେ, ଏଇଆ ବି ଚାଲିଛି। ତେଣୁ ଆଗାମୀ ଭବିଷ୍ୟତରେ ଏ ଜିନିଷଟା ଯେମିତି ନ ହୁଏ, ଆପଣମାନଙ୍କୁ ଅନୁରୋଧ, ଆପଣଙ୍କୁ ଜିତେଇବା ପାଇଁ ଆମର ଯେତିକି ପ୍ରୟାସ ଜାରି କରିବା କଥା ଆମେ ଜାରି ରଖିବୁ, ଚେଷ୍ଟା ଅଛି ଆଉ ସେ ପାଇଁ ଆଗଭରା ବି ଅଛୁ। କିନ୍ତୁ ଆପଣ ଏ ଜିନିଷରୁ ଟିକେ ଦୃଷ୍ଟିପାତ କରିକିରି ଆମମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଚଲାଇବା ପାଇଁ ଚେଷ୍ଟା ଜାରି ରଖିବ ବୋଲି ମୁଁ ଚିନ୍ତା କରୁଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘର ନିର୍ବାଚନ ବିଗୁଲ ବାଜିବା ପରେ ପରେ ନିଜ ନିଜର ସମର୍ଥକଙ୍କୁ ସାଙ୍ଗରେ ନେଇ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳୁଛି।
ଡିସକାଉଣ୍ଟର ପଇସା ପାଉନି ସିଏ 5%, 6%, 7%, 8% ପର୍ଯ୍ୟନ୍ତ ସେମାନେ ଡିସକାଉଣ୍ଟ କରିବାରେ ଲାଗିଲେଣି। ହେଲା, ଏଇଟା ସବୁଠୁ ବଡ଼ ସମସ୍ୟା ହେଇଛି। ଆମେ ଆସିଲା ପରେ ସବୁଠୁ ବଡ଼ ଜିନିଷ ହେଲା ପେମେଣ୍ଟଟା କେମିତି ଆମେ ସୁରୁଖୁରୁରେ ଗାଡ଼ି ବାଲା ପାଇବେ, ଯେମିତି 15ରୁ 20 ଦିନ ଭିତରେ ଆଗରୁ ଯେମିତି ମିଳୁଥିଲା। ଆମେ ଯେମିତି ଟ୍ରିପ୍ଟା କଲେ, ଆର ସପ୍ତାହ ହେଲା ବିଲ୍ଟା ଦେଲେ, ମାନେ 15 ଦିନ ଭିତରେ ଆମେ ପେମେଣ୍ଟଟା ପାଉଥିଲେ। ଠିକ୍ ଅଛି, 15 ଦିନ ହେଲେ 20 ଦିନ ଭିତରେ ମିଳିବା କଥା। ସେ 20 ଦିନ ଭିତରେ କେମିତି ପେମେଣ୍ଟଟା ମିଳିପାରିବ, ସେଇଟା ଆମେ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଏଇ ଜିନିଷଟା ଆମେ ଏକୁଟିଆ କରିପାରିବୁନି। ଏଇ ଜିନିଷଟା ଆମେ ଜିତିକି ଆସିଲା ପରେ ପ୍ରତ୍ୟେକ ଏରିଆରୁ ଆମେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ତିଆରି କରିବୁ। ପ୍ରତ୍ୟେକ 100 ଜଣରେ ଗୋଟେ ଏକ୍ଜିକ୍ୟୁଟିଭ ମେମ୍ବର ଆମେ ତିଆରି କରିବୁ। ଏଇଟା ଆମେ ଫାଇନାଲ କରିଛୁ। ଆମର ଧର ତ 1200 1300, ଏବେ ତ 1000 ରିନ୍ୟୁଆଲ କରିଛନ୍ତି, କିନ୍ତୁ ଆକ୍ଚୁଆଲିରେ 1200 1300 ମେମ୍ବର ଅଛନ୍ତି। ସେମାନେ ହଠାତ୍ କରି କରିଦେଇଛନ୍ତି ତ ରିନ୍ୟୁଆଲ ହେଇପାରିନାହାନ୍ତି ବହୁତ ଗାଡ଼ି ବା ଆଉ 200-300 ମିଶିବେ ୟା ଦେହରେ ରିନ୍ୟୁଆଲ ହେଇକି। ତ ପ୍ରତ୍ୟେକ 100 ଗାଡ଼ିରେ ଆମେ ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ ମେମ୍ବର ତିଆରି କରିବା। ଆମେ ସମସ୍ତେ ମିଶିକି ଲଢ଼ିବା। ସମସ୍ତେ ମିଶିକି ଲଢ଼ିଲେ ଯାଇକି ଆମେ ପାର ହେଇପାରିବା। ଆଉ ଆମେ ଏକୁଟିଆ ଆମକୁ ଯଦି ଛାଡ଼ିଦେବ, ଆମେ କିଛି କରିପାରିବୁନି। ଏକୁଟିଆ ଆମେ ଏକୁଟିଆ ଲଢ଼ି ପାରିବୁନି। ହେଲା, ଆମେ କୋଉଠି ଯିବୁ? ଆମେ ଏକୁଟିଆ ଗଲେ କିଛି ଲାଭ ହବନି। ଆମକୁ ସମସ୍ତେ ଗ୍ରୁପ ହେଇକିରି ମିଶିକିରି ଲଢ଼ିବା ପାଇଁ ପଡ଼ିବ। ଯେଉଁ ଏକ୍ଜିକ୍ୟୁଟିଭ 10-12 ଜଣ ରହିବେ, ସେମାନେ ରହିବେ। ପ୍ଲସ୍ ଯୋଉଠି ଆମେ କୋଉଠି ପ୍ରୋବ୍ଲେମ କରୁଛୁ, କୋଉ ମାଇନ୍ସ ବାଲା ପ୍ରୋବ୍ଲେମ କରୁଛି, ଆମେ ମେସେଜ କରିବା। ପ୍ରତ୍ୟେକ ଏରିଆରୁ କିଛି କିଛି, ସମସ୍ତଙ୍କର ତ କିଛି କିଛି କାମ ଥିବ। ବାହାରିଲେ ଆମେ 100, 150, 200 ଲୋକ ଯଦି ତାର ଗେଟ୍ରେ ଯାଇକି ଠିଆ ହେଲେ ସମସ୍ୟା ସମାଧାନ ନିଶ୍ଚୟ ହେବ। ଆମକୁ ଏଠି ଲୋଡ ଦେବନି। ଆମେ କ'ଣ କରୁଛେ? ଆମେ ନିଜ ଟ୍ରିପ୍ ଚକ୍କରରେ ଆମେ ଚୁପ୍ ଚୁପ୍ ଗାଡ଼ି ପଠଉଛେ ଡେଲି। ତାକୁ ଯଦି ଆମେ ଟୋଟାଲ ବନ୍ଦ କରିବା, ତାର ଲୋଡିଂ ବନ୍ଦ କରିବା, ଆମେ ଏଠି ଗୋଟେ ଗାଡ଼ି ଯିବା ପାଇଁ ଦେବାନି କାଶ୍ମୀରରୁ। ସେ ପେମେଣ୍ଟ କେମିତି ଦେବନି? ଏବେ 6 ମାସ 8 ମାସ ହେଲା ମୁଁ ଶୁଣୁଛି ପେମେଣ୍ଟ ଦେଇନି। 8 ମାସ ପାଖାପାଖି ହେଲା ପେମେଣ୍ଟ ଦେଇନି। କେମିତି ଦେବନି? ଆମେ ଜିତିକି ଆସିଲା ପରେ ଫାଷ୍ଟ ତାର ଗେଟ୍ଟା ବନ୍ଦ କରିବା। ସିଏ ପୁରୁଣା ପେମେଣ୍ଟ କ୍ଲିୟର କରିବ, ତାର ଆକୁ ଟ୍ରାନ୍ସପୋର୍ଟିଂ କରିବ, ନହେଲେ ତାକୁ କରିବା ପାଇଁ ଦେବାନି। ଆଗ ତାର ଗେଟ୍ ବନ୍ଦ କରିବା, ପୁରୁଣା ପେମେଣ୍ଟ ପୁରା କ୍ଲିୟର କରିବ, ତାପରେ ଆକୁ କାମ ଚାଲିବ। ନହେଲେ ପେମେଣ୍ଟ ନହେଲେ ଗାଡ଼ି ଚାଲିବ ହିଁ ନାହିଁ ତାର। ହେଲା, ଏଇଟା କରିବା।
ଗତକାଲି ଯୋଡ଼ା ବ୍ଲକ ପଳସା ପଞ୍ଚାୟତ ପଳସା ଗ୍ରାମରେ ପ୍ରାୟ 250 ଟ୍ରକ୍ ମାଲିକ ଏକାଠି ହୋଇ ଏକ ବୈଠକ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ଟ୍ରକ୍ ମାଲିକମାନଙ୍କର ବିଗତ ଦିନରେ ସମସ୍ୟା ବାବଦରେ ଆଲୋଚନା ହୋଇଥିଲା ଓ ପରବର୍ତ୍ତୀ ସମୟରେ କ'ଣ କ'ଣ ପରିବର୍ତ୍ତନ କରାଯିବ, ସମସ୍ତ ଗାଡ଼ି ମାଲିକମାନେ କେମିତି ସମାନ ଭାବରେ ବ୍ୟବସାୟ କରିପାରିବେ, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା।
ଆମେ ଯୋଉ ମାଟୁଆ ଅଛି, ମାଟୁଆ ପରିବାର ଯେତେ ସଦସ୍ୟ ଅଛି, ସମସ୍ତଙ୍କୁ ନେଇକିରି ଆମେ ମାଟୁଆଟାକୁ ଚଲେଇବା। ଏକ ଛତ୍ରବାଦ ଶାସନ ହେବା ପାଇଁ ଦେବା ନାହିଁ। ହ୍ୱିପ୍ ଜାରି କରିବେ, 8 ଦିନରେ ଇଲେକ୍ସନ ହୁଏ କି? ଅଧା ଭାଇ ମାନେ ଆମର ଭୋଟ ଦେବାର ଅଧିକାରରୁ ବଞ୍ଚିତ ହେଲେ। ଏଇଟା ଗୋଟେ ଅଧା ଲୋକ କାର୍ଡ ମିଳିନାହିଁ। ଆରେ, ଗୋଟେ ଇଲେକ୍ସନ ହଉଛି, ନିର୍ବାଚନ ହଉଛି, ମାଲିକ ମାନେ ବସିବେ, ବିଚାର କରିବେ, ଖାଇବେ ପିଇବେ, ବସିକରି ବଢିଆ କରି ଗୋଟେ ଭଲ ସମ୍ପର୍କ ହେବ ମାଲିକ ମାନଙ୍କର ବିଷୟରେ। ମାଟୁଆରେ ଯିଏ ମେମ୍ବର ହେଲା, ସବୁ ମାଇନ୍ସରେ ତାର ଗାଡି ଯିବ ଆଉ ସିରିୟଲି ଲୋଡ ହେବା କଥା। ଇଆଡୁ ଗଲା, ସିଆଡୁ ଦେଖିଦେଲା, ସିରିୟଲ ଯେନ୍ ଫାଙ୍କା ଅଛି, ସିଆଡୁ ଗୋଟେ ପକେଇଦେବ।
ଯେମିତି ଆଗରୁ ଚାଲିଥିଲା।
ଆଗରୁ ଯେମିତି ଚାଲିଥିଲା, ସେମିତିରେ କିନା ତେଲ ବି ବଞ୍ଚିବ। ଲୋଡିଂ ଡିଓ ବିକ୍ରି ହେବ ନାହିଁ, କଳାବଜାରୀ ପୁରା ବନ୍ଦ ହେବ।
ଏଇ ଯୋଉ 500, 1000, 2000 କରି ଯୋଉ ବିକ୍ରି ହଉଛି, ଏଗୁଡ଼ା କଳାବଜାରୀ ପୁରା ବନ୍ଦ କରିବୁ। ବାଇପାସ୍ ଲୋଡିଂଟା ବନ୍ଦ କରିବା। ମୁଁ ଭାବୁଛି ବାଇପାସ୍ ଲୋଡିଂ ଯଦି ନହେଲେ, ଆଉ ତାପରେ ପ୍ରତ୍ୟେକ ମାସ ଆମେ ଆଜି କହୁଛୁ, ଏଇ ଯୋଉ ଯେତେ ଅଫିସ ବେୟରର ଅଛନ୍ତି ସମସ୍ତଙ୍କର ଗାଡ଼ି ଟ୍ରିପ୍ ଚେକ୍ କରିବ। ଯଦି ଗୋଟେ ସାଧାରଣ ମାଲିକଠୁ ଅଧିକ ହେବ ତ କାଟିଦେବ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ସେଟା କମ୍ପ୍ଲେନ୍ ହେବ, ସାଙ୍ଗେ ସାଙ୍ଗେ ଆମେ ଇସ୍ତଫା ଦେବୁ। ଏମିତି ତିରପାଲ ବସିବ ଆମର ରୁମଟା ଛକରେ, ରାସ୍ତା ନାଇଁ ବନବାର ତକ ଆମେ ଉଠବା ନାହିଁ, ଆମରଣ ଅନଶନ କରିବା। ବୁଝିପାରିଲେ ନା?
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।